ବଡ଼ ଖବର, ହେବ ବଡ଼ ଯୁଦ୍ଧ, ପ୍ରସ୍ତୁତ ଅଛି ସେନା। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ହେବ ବଡ଼ ଯୁଦ୍ଧ, ଏବେଠାରୁ ପ୍ରସ୍ତୁତ ହେଲେଣି ଭାରତୀୟ ସେନା। ହଁ ଆଜ୍ଞା, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ୍। ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ସେନା ଦିବସ ଅବସରରେ ଜୟପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି ଯେ ଭାରତୀୟ ସେନା ଭବିଷ୍ୟତ ପାଇଁ ପ୍ରସ୍ତୁତ ବାହିନୀ ଭାବରେ ଆଗକୁ ବଢ଼ୁଛି। ସେ ସ୍ୱଦେଶୀ ଭାବରେ ନିର୍ମିତ ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଏହାକୁ ଏକ ରଣନୈତିକ ଆବଶ୍ୟକତା ବୋଲି କହିଥିଲେ। ଶ୍ରୀ ଦ୍ୱିବେଦୀ କହିଛନ୍ତି, ଭାରତୀୟ ସେନା ଭବିଷ୍ୟତ ପାଇଁ ପ୍ରସ୍ତୁତ ବାହିନୀ ଭାବରେ ଆଗକୁ ବଢ଼ୁଛି। ଆମର ଭଲ ପ୍ରଶିକ୍ଷିତ ସୈନିକ, ଆଧୁନିକ ଉପକରଣ ଏବଂ ବହୁବିଧ କ୍ଷେତ୍ରରେ କାର୍ଯ୍ୟ କରିବାର କ୍ଷମତା ଅଛି। ଆମେ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଆମର ସୈନିକମାନଙ୍କୁ ଅଧିକ ସକ୍ଷମ କରୁଛୁ। ଚିନ୍ତାଧାରାରେ ଆସିଛି ବଡ଼ ପରିବର୍ତ୍ତନ। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଭାରତୀୟ ସେନାର ଚିନ୍ତାଧାରାରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆମେ କେବଳ ବର୍ତ୍ତମାନର ଚ୍ୟାଲେଞ୍ଜଗୁଡ଼ିକୁ ପୂରଣ କରିବା ଉପରେ ଧ୍ୟାନ ଦେଉନାହିଁ, ବରଂ ଭବିଷ୍ୟତର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ। ଏଥିପାଇଁ ଆମେ ନୂତନ ସଂଗଠନ ସୃଷ୍ଟି କରୁଛୁ, ଯାହାକୁ ଭବିଷ୍ୟତର ଆବଶ୍ୟକତା ପୂରଣ କରିବା ପାଇଁ ସଜ୍ଜିତ କରାଯାଉଛି। ସେନା ମୁଖ୍ୟ ଏହି ଅବସରରେ ଭୈରବ ବାଟାଲିୟନ ଏବଂ ଶକ୍ତିବାଣ ରେଜିମେଣ୍ଟ ଭଳି ନୂତନ ୟୁନିଟ୍ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଛନ୍ତି, ଏହା ଦର୍ଶାଉଛି ଯେ ଆମେ ଭବିଷ୍ୟତର ଚ୍ୟାଲେଞ୍ଜଗୁଡ଼ିକୁ ପୂରଣ କରିବା ପାଇଁ ପ୍ରସ୍ତୁତ ଏକ ଚତୁର, ଦ୍ରୁତ ପ୍ରତିକ୍ରିୟାଶୀଳ ଏବଂ ମିଶନମୁଖୀ ସେନା ନିର୍ମାଣ କରୁଛୁ। ପ୍ରସ୍ତୁତି ମଧ୍ୟ ଆହୁରି ବୃଦ୍ଧି ପାଇବ। ପରେଡ୍ ବିଷୟରେ କହିବାକୁ ଗଲେ ସେ କହିଛନ୍ତି ଯେ ଆଜିର ପରେଡ୍ ପରମ୍ପରା ଏବଂ ପରିବର୍ତ୍ତନର ଏକ ସୁନ୍ଦର ମିଶ୍ରଣକୁ ପ୍ରଦର୍ଶିତ କରିଛି। ନେପାଳ ସେନା ବ୍ୟାଣ୍ଡ ଆମର ଦୃଢ଼ ସମ୍ପର୍କକୁ ପ୍ରଦର୍ଶନ କରିଛି। ସେହିପରି ନୂତନ ୟୁନିଟ୍ ସେନାର ବର୍ଦ୍ଧିତ ଶକ୍ତିକୁ ପ୍ରଦର୍ଶନ କରିଛି। ସେନାର ପ୍ରସ୍ତୁତି ଉପରେ ବିଶ୍ୱାସ ପ୍ରକାଶ କରି ଜେନେରାଲ ଦ୍ୱିବେଦୀ କହିଛନ୍ତି ଯେ ଭାରତୀୟ ସେନା ଯେକୌଣସି ପ୍ରକାରର ଆକ୍ରମଣ ପାଇଁ ସର୍ବଦା ପ୍ରସ୍ତୁତ। ଆମେ ଭବିଷ୍ୟତର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତ। ଆମେ ପ୍ୟାରେଡ୍ରେ ଏହା ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ଏପରି ପ୍ରସ୍ତୁତ ଆହୁରି ବୃଦ୍ଧି ପାଇବ। ଭାରତୀୟ ସେନା ସମୟ ସହିତ ଖାପ ଖୁଆଇବା ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ଜାରି ରଖିବ। କିନ୍ତୁ ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।